ହାଏ ଫ୍ରେଣ୍ଡ, ଆଜି ଆସନ୍ତୁ ଦେଖିବା। ମୁଁ ବ୍ଲଡ଼ ଡୋନେଟ୍ କରିବାକୁ ଏଠିକି ଆସିଛି ଖଲିକୋଟ। ଖଲିକୋଟ ଯାହାକି ଆମର ଯେଉଁ କହୁଛନ୍ତି ଧର୍ମଶାଳା, ଯାହାକି କଲ୍ୟାଣ ମଣ୍ଡପ, ସେଠି ବ୍ଲଡ଼ ଡୋନେଟ୍ ହେଉଛି। ସେଥିପାଇଁ ମୁଁ ଆସିଛି ଆଉ ମୋ ସାଙ୍ଗମାନେ ଆସିଛନ୍ତି। ଆମ ବଡ଼ ଭାଇ ବୃନ୍ଦାବନ ଜାନି ଆସିଛନ୍ତି ଆଉ ଆମର ସରପଞ୍ଚ ଆସିଛନ୍ତି ନିର୍ମଳା ଶବର। ମିଶିକିରି ଆମେ 5-7 ଜଣ ଆସିଛୁ ଆଉ ବ୍ଲଡ଼ ଡୋନେଟ୍ କରିବାକୁ ଏଠି ତିଆରି ହେଉଛି ସବୁ ଲାଇନ୍ ପରେ ଲାଇନ୍ ଆସିଯାଆନ୍ତୁ। ଏଠି ଆମ ସମିତି ସଭ୍ୟ ବୃନ୍ଦାବନ ଭାଇନା, ସିଏ ପ୍ରଥମେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ତାପରେ ଆମର ପାଳି ଆସିବ। ତାଙ୍କର ବ୍ଲଡ଼ ଡୋନେଟ୍, ଆମ ପାଳି ଆସିଗଲା ଆଉ ମୋ ପାଳିରେ ମୁଁ ବି ବସିଛି, ଆରାମରେ ଶୋଇଛି। ସେଥିରେ ଡକ୍ଟରମାନେ ଆସୁଛନ୍ତି, ଆସିକିରି ମୋ ହାତରେ ବ୍ଲଡ଼ ପ୍ରେସର ଚେକ୍ କରୁଛନ୍ତି। ଚେକ୍ କଲା ପରେ ରିପୋର୍ଟ ସବୁ ଦେଖୁଛନ୍ତି, ତାପରେ ବ୍ଲଡ଼ କାଢ଼ିବେ ବୋଲି କହୁଛନ୍ତି। ସେଥିପାଇଁ ମୁଁ ଅପେକ୍ଷାରେ ଅଛି। ଆଉ ସେପଟେ ଦେଖନ୍ତୁ, ସବୁ ସାଇଡ଼୍ରେ ବସିଛନ୍ତି ଅଫିସର ମାନେ। ବହୁତ ସାମାନ ଚାରିଆଡ଼େ ପଡ଼ିଛି। ଇଏ ହେଉଛି ଆମର କଲ୍ୟାଣ ମଣ୍ଡପ। ଏଠି ଆମର ସାଙ୍ଗମାନେ ଯେଉଁମାନେ ଯାଇଛନ୍ତି, ସେମାନେ ବି ସାଇଡ଼୍ରେ ଠିଆ ହେଇଛନ୍ତି। ଆମେ ଶୋଇଛୁ ବେଡ଼୍ରେ। ଆଉ ଏଥିପାଇଁ ଆମକୁ ଅଟୋରେ ଯିବାକୁ ପଡ଼ିଲା, ଗାଁରୁ ଖଲିକୋଟ ଯାଇଛୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ।